ଟଙ୍କା ଲଗାଇ ଅନଲାଇନ୍ ଗେମ୍ ଖେଳିବା ଏବେ ଦଣ୍ଡନୀୟ ଅପରାଧ ହେବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ଆଜି ବଡ଼ ନିଷ୍ପତ୍ତି ନେଇଛି। ଅନଲାଇନ୍ ଗେମ୍ ବିଲ୍କୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ବିଲ୍ ଅନୁସାରେ ଅନଲାଇନ୍ ଜୁଆ ଖେଳ ଓ ଏହା ସହ ଜଡ଼ିତ ଆର୍ଥିକ ଦେଣନେଣ ଉପରେ ପ୍ରତିବନ୍ଧକ ଲାଗିବ। ଅନଲାଇନ୍ ଜୁଆ ପ୍ରଥମରୁ ହିଁ ଟ୍ୟାକ୍ସ ପରିଧି ମଧ୍ୟରେ ଅଛନ୍ତି। ତେବେ ବିଲ୍ ଅନୁସାରେ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ଅନଲାଇନ୍ ମନି ଗେମ୍ସକୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଅନଲାଇନ୍ ଜୁଆ ବିଜ୍ଞାପନ ଓ ପ୍ରମୋସନ ଉପରେ ରୋକ ଲାଗିବ। ବିଜ୍ଞାପନ ଓ ପ୍ରମୋସନ କଲେ ଅପରାଧ ବୋଲି ଗଣାଯିବ। ପଞ୍ଜୀକୃତ ହୋଇନଥିବା ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲାଗିବ। ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଉପରେ 28% ଜିଏସଟି ଲାଗୁଛି। ବିଦେଶୀ ଗେମିଂ ଅପରେଟର ଟ୍ୟାକ୍ସ ନେଟୱାର୍କ ପରିଧି ମଧ୍ୟରେ ଆସିବେ। ବେଆଇନ ଆପ୍ ଯୋଗୁଁ ଲୋକେ କୋଟି କୋଟି ଟଙ୍କା ଠକେଇ ସହୁଛନ୍ତି। କୌଣସି ସେଲିବ୍ରିଟି ଏଭଳି ଆପ୍ସରେ ବିଜ୍ଞାପନ କରିପାରିବେ ନାହିଁ। ଅନଲାଇନ୍ ଜୁଆ ଆପ୍ସରେ ପ୍ରାୟ 22 କୋଟି ଭାରତୀୟ ୟୁଜର୍ସ ଅଛନ୍ତି। ଆଇନର ଉଲ୍ଲଂଘନ କଲେ କଡ଼ା ଦଣ୍ଡ ମିଳିବ। ସର୍ବାଧିକ 1 କୋଟିର ଜରିମାନା କିମ୍ବା 3 ବର୍ଷ ଜେଲ୍ କିମ୍ବା ଉଭୟ ହୋଇପାରେ। ବିଜ୍ଞାପନ କଲେ 2 ବର୍ଷ ଜେଲ୍ କିମ୍ବା 50 ଲକ୍ଷ ଯାଏଁ ଜରିମାନା କିମ୍ବା ଉଭୟ ବି ହୋଇପାରେ। ତଦାରଖ ପାଇଁ ଏକ ସଂସ୍ଥା ବି ଗଠନ ହେବ। ଏମାନଙ୍କ ମଧ୍ୟରୁ 11 କୋଟି ନିୟମିତ ୟୁଜର୍ସ। ଭାରତ ବଜାରରେ ଅନଲାଇନ ଜୁଆ ଖେଳ ବଜାର ପ୍ରାୟ 10,000 କୋଟି ଡଲାର। ଇ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେବେ ସରକାର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।